ମୋଡିଫାଏଡ୍ ସାଇଲେନ୍ସର ପରେ ଏବେ ଟ୍ରାଫିକ୍ ପୋଲିସର ନଜର ବସ୍ ହର୍ଣ୍ଣ ଉପରେ। ଆଜି ରାଜଧାନୀର ବିଭିନ୍ନ ବସ୍ ଷ୍ଟପ୍ରେ ଚଢ଼ାଉ କରିଥିଲା ଟ୍ରାଫିକ୍ ପୋଲିସ। ବସ୍ରେ ଲାଗିଥିବା ପ୍ରେସର ହର୍ଣ୍ଣକୁ ବାହାର କରିବା ସହିତ ଗୋଟିଏ ବସ୍କୁ 500 ଟଙ୍କା ଫାଇନ୍ କଟାଯାଇଛି। ପ୍ରେସର ହର୍ଣ୍ଣ ଲଗାଇବା ବେଆଇନ ହୋଇଥିଲେ ବି କମ୍ ଫାଇନ୍ କଟାଯାଉଥିବାରୁ ଏଥିରେ ରୋକ୍ ଲାଗିପାରୁନାହିଁ। ସେପଟେ କେବଳ କଟକ, ଭୁବନେଶ୍ୱରରେ ଏଭଳି ଚଢ଼ାଉ ହେଉଥିଲେ ବି ରାଜ୍ୟର ଅନ୍ୟ ସ୍ଥାନରେ କେବେ ବୋଲି ପ୍ରଶ୍ନ ଉଠିଛି।
ବିକଟାଳ ଶବ୍ଦରେ ଥରି ଉଠୁଛି ରାସ୍ତାଘାଟ। ବସ୍ର ହର୍ଣ୍ଣ ଶବ୍ଦ ଏମିତି ଯେ ରାସ୍ତାରେ ଯାଉଥିବା ଲୋକେ କିମ୍ବା ଗାଡ଼ି ଚାଳକ ଚମକି ପଡୁଛନ୍ତି। କାନର ପରଦା ଫାଟିଗଲା ଭଳି ଲାଗୁଛି। ଏଭଳି ପ୍ରେସର ହର୍ଣ୍ଣ ବାଜିବା ଦ୍ୱାରା ହୃଦରୋଗୀଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। ଏଭଳି ବିକଟାଳ ଶବ୍ଦ କରି ପ୍ରଦୂଷଣ କରୁଥିବା ବସ୍ ଉପରେ କମିଶନରେଟ୍ ପୁଲିସ ପକ୍ଷରୁ କରାଯାଇଛି ଚଢ଼ାଉ। ଆଜି କମିଶନରେଟ୍ ପୁଲିସର ଟ୍ରାଫିକ୍ ଟିମ୍ ରାଜଧାନୀର ବିଭିନ୍ନ ବସ୍ ଷ୍ଟପ୍ରେ ଚଢ଼ାଉ କରି ଅନେକ ବସ୍ରୁ ପ୍ରେସର ହର୍ଣ୍ଣ ଜବତ କରିଛନ୍ତି। ଏହା ସହିତ ଗାଡ଼ି ପିଛା 500 ଟଙ୍କା ଲେଖାଏଁ ଜରିମାନା ଆଦାୟ ହୋଇଛି। ବାଣୀବିହାର, ବରମୁଣ୍ଡା, ନୟାପଲ୍ଲୀ, ରାଜମହଲ ଛକରେ ଏହି ଚଢ଼ାଉ କରାଯାଇଥିଲା। ପାଖାପାଖି 200ରୁ ଅଧିକ ପ୍ରେସର ହର୍ଣ୍ଣ ବିଭିନ୍ନ ଗାଡ଼ିରୁ ବାହାର କରିଛି ଟ୍ରାଫିକ୍ ସ୍କ୍ୱାଡ୍।
ବାଇକ୍ର ବର୍ତ୍ତମାନ ମାନେ ଚାଲିଛି, ବର୍ତ୍ତମାନ ସେଇଟା ବି କଣ୍ଟିନ୍ୟୁ ଚାଲିଛି, ବାଇକ୍ଟା ଚାଲିଛି ଆଉ ବସ୍ ବି ଚାଲିଛି। ଆଉ କାଲି ବି ଆମେ କଟକ ଟୁ ଆମର କଟକ ଭୁବନେଶ୍ୱର ଟ୍ବିନ ସିଟିରେ ଷ୍ଟାର୍ଟ ହେଇଥିଲା। କାଲି ନିୟରଲି 50 ବାଇକ୍ସ, 50 ବସ୍ର ଆମେ କାଢ଼ିଦେଲୁ। ଆଉ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ 30ରୁ 35 ବସ୍ ଆମେ କାଢ଼ି ସାରିଲୁଣି, ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଛି। ଆଉ ଏଇଟା ଆଜି ଦିନ ତ ଆମର ଭୁବନେଶ୍ୱର 5ଟା ଜାଗାରେ ଚାଲିଛି, ଆଉ ବରମୁଣ୍ଡାରେ ବି ଚାଲିଛି, ସବୁଆଡ଼େ ଚାଲିଛି, ଏଜି ଛକରେ ଚାଲିଛି।
ଏଭଳି ହର୍ଣ୍ଣ ଗାଡ଼ିରେ ଲଗାଇବା ବେଆଇନ ହେଲେ ବି କିଛି ଗାଡ଼ି ଚାଳକ ଏହାକୁ ଲଗାଉଥିଲେ, ନୀତି ନିୟମ କିଛି ମାନୁନଥିଲେ। ସେହିଭଳି ଗାଡ଼ିରେ ମୋଡିଫାଏଡ୍ ହର୍ଣ୍ଣ ଏବଂ ସାଇଲେନ୍ସର ଲଗାଇଥିବା ଦୁଇ ଚକିଆ ଗାଡ଼ି ଉପରେ ଗତ କିଛି ଦିନ ହେଲା କଟକ, ଭୁବନେଶ୍ୱରରେ ଜୋରଦାର ଚଢ଼ାଉ ଚାଲିଛି। ମୋଡିଫାଏଡ୍ ସାଇଲେନ୍ସର ଲଗାଇଥିବା ବୁଲେଟ୍ ଜବତ କରାଯିବା ସହ ଫାଇନ୍ ଆଦାୟ ହେଉଛି। ହେଲେ ବି ମାନୁନାହାନ୍ତି ଅମାନିଆ।
କେତେ ଟଙ୍କା ଆପଣଙ୍କୁ ଫାଇନ୍ କରାଗଲା?
500 ଟଙ୍କା।
କିଏ ଫାଇନ୍ କଲା?
ନିଜେ ଅଫିସର ଆସି ଫାଇନ୍ କଲେ, ସବୁ ଗାଳି ଖୋଲି ନେଇଗଲେ।
ଗାଳି ଖୋଲି ନେଇଗଲେ?
ଆଜ୍ଞା।
କେତେ ଦିନ ହେଲା ଲାଗିଥିଲା?
ଆଉ ଲାଗିଲାଣି ଏବେ 2 ମାସ ତଳେ ଲାଗିଥିଲା।
କାହିଁକି ଲଗାଉଛନ୍ତି ହର୍ଣ୍ଣ?
ଆଉ ଲଗେଇବୁନି ଆଉ।
ପ୍ରଶ୍ନ ଉଠିଛି, କେବଳ କଟକ, ଭୁବନେଶ୍ୱରରେ ଚଢ଼ାଉ କରାଯାଇ ମୋଡିଫାଏଡ୍ ହର୍ଣ୍ଣ ଓ ସାଇଲେନ୍ସର କଢ଼ାଯାଉଛି, ହେଲେ ଅନ୍ୟ ସହରରେ ମଧ୍ୟ ସମାନ ସ୍ଥିତି ଥିବାବେଳେ ସେଠାରେ କେବେ ହେବ ଚଢ଼ାଉ? ବିଶେଷ କରି ଯୁବପିଢ଼ି ଗାଡ଼ିରେ ମୋଡିଫାଏଡ୍ ସାଇଲେନ୍ସର ଲଗାଇବା ସହ ବିପଦପୂର୍ଣ୍ଣ ଗାଡ଼ି ଚଳନା ଓ ରାସ୍ତା ଉପରେ ଷ୍ଟଣ୍ଟ ଦେଖାଇବା, ଟ୍ରାଫିକ୍ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଫଳରେ ରାସ୍ତା ଦୁର୍ଘଟଣା ଘଟିବା ସହ ଲୋକେ ରାସ୍ତାରେ ଚାଲିବାକୁ ଡରିଲେଣି। ତେଣୁ ସାରା ରାଜ୍ୟରେ ଏଭଳି ଧରପଗଡ଼ କରିବାକୁ ଦାବି ଉଠିଛି।
ଏ ତ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଯେଉଁ ସାଇଲେନ୍ସରକୁ ଆକ୍ଚୁଆଲି ଏଗୁଡ଼ା ସବୁ ଫାଡ଼ା ବଦମାସ ପିଲାମାନେ, ଏମାନେ ସବୁ ଏମିତି କରୁଛନ୍ତି। ମାନେ ହଠାତ୍ ଯଦି ଜଣେ ବୟସ୍କ ଲୋକ ଯାଉଥିବ, ଏତେ ଜୋର ସାଉଣ୍ଡ ଦେଇକି ନେଉଛନ୍ତି, ସେ ଡରିକିରି ସେ ହ୍ୟାଣ୍ଡେଲ ବି ଛାଡ଼ି ଦେଉଛନ୍ତି। ଆଉ ଘର ପାଖରେ ବି ଏମିତି ଏତେ ଜୋର ସାଉଣ୍ଡ ନେଇକି ଯାଆନ୍ତି ଯେ ହଠାତ୍ ଦେଖିବେ, ମାନେ ବୁଢ଼ା ବୁଢ଼ୀ ଲୋକ ହୁଅନ୍ତୁ ୟା ଛୋଟ ପିଲା ପାଠ ପଢ଼ୁଥିବେ, ମାନେ ଅନ୍ୟମନସ୍କ ହେଇଯାନ୍ତି, ନିଦ ଭାଙ୍ଗିଗଲା ହୁଏନି, ଏମିତି ବହୁତ ଡିଷ୍ଟର୍ବ ହୁଏ।
ଯେଉଁ ପ୍ରକାର ଗାଡ଼ିରେ ହର୍ଣ୍ଣ ଲଗାଉଛନ୍ତି, ତା ପ୍ରତି ସରକାରଙ୍କୁ ଟିକେ ନିବେଦନ କି ସେମାନେ ଟିକେ ଆ ଉପରେ ଟିକେ ଧ୍ୟାନ ଦିଅନ୍ତୁ।
ଫାଇନ୍ ମାତ୍ର 500 ଟଙ୍କା ହୋଇଥିବାରୁ ବସ୍ ମାଲିକଙ୍କୁ ଏହା ବାଧୁନି। କିଛିଦିନ ପରେ ପୁଣି ସେହି ପ୍ରେସର ହର୍ଣ୍ଣ ଆଣି ସେମାନେ ବସ୍ରେ ଲଗାଉଛନ୍ତି। ତେଣୁ ଫାଇନ୍ର ମାତ୍ରା ଅଧିକ ସହ କଡ଼ା କାର୍ଯ୍ୟାନୁଷ୍ଠାନ ହେଲେ ଯାଇ ଏହି ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍ଗାଙ୍କ ସହ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।